ଷଷ୍ଠ ଶ୍ରେଣୀ ଇତିହାସ ଚତୁର୍ଥ ଅଧ୍ୟାୟ, ଭାରତରେ ପ୍ରଥମ ନଗରୀକରଣ। ଦିନେ ସୁରେଖା ତାର ବାପାଙ୍କ କୋଠରୀରେ ଗୋଟିଏ ବହି ଟେବୁଲ ଉପରେ ପଡ଼ିଥିବାର ଦେଖିଲା। ସେଇ ବହି ଉପରେ ଗୋଟିଏ ପୁରୁଣା ଖବରକାଗଜର ମଲାଟ ଲାଗିଥିଲା। ସେଠି ଲେଖା ହେଇଥିଲା ଯେ ଭାରତୀୟ ପ୍ରତ୍ନତତ୍ତ୍ୱବିଦମାନେ ହରିୟାଣାର ବେବୁଆ ଗ୍ରାମରୁ ହରପ୍ପା ସଭ୍ୟତାର ଲୋକଙ୍କର 10ଟି କଙ୍କାଳ ଆବିଷ୍କାର କରିଛନ୍ତି। ସୁରେଖା ଏହାପରେ ତା ବାପାଙ୍କୁ ପ୍ରଶ୍ନ କଲା, ହରପ୍ପା ସଭ୍ୟତା କ'ଣ? ଏହାପରେ ସୁରେଖାର ବାପା ସୁରେଖାକୁ ହରପ୍ପା ସଭ୍ୟତା ବିଷୟରେ ବୁଝାଇବାକୁ ଲାଗିଲେ। ନୂତନ ପ୍ରସ୍ତର ଯୁଗରେ ଚାଷ କାର୍ଯ୍ୟ ଆଉ ପଶୁପାଳନ କରାଗଲା। ତେଣୁ ଲୋକମାନେ ଧୀରେ ଧୀରେ ସ୍ଥାୟୀ ଭାବରେ ଗୋଟିଏ ଜାଗାରେ ରହିବାକୁ ଲାଗିଲେ, ଯାହାଫଳରେ ଗ୍ରାମୀଣ ଜୀବନ ବା ଗ୍ରାମ ଜୀବନର ଆରମ୍ଭ ହେଲା। ଆମ ଭାରତର ଉପମହାଦେଶରେ ନୂତନ ପ୍ରସ୍ତର ଯୁଗର ବସତି ଗୁଡ଼ିକ ପ୍ରଥମେ ସିନ୍ଧୁ ନଦୀର ପଶ୍ଚିମ ପଟରେ ଆରମ୍ଭ ହୋଇଥିଲା ଏବଂ ପରେ ଅନ୍ୟ ଅଞ୍ଚଳମାନଙ୍କରେ ଏହିସବୁ ଜନବସତି ଗଢ଼ି ଉଠିଥିଲା। ବର୍ତ୍ତମାନ ପାକିସ୍ତାନର ମେହେରଗଡ଼ଠାରେ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ପ୍ରଥମେ ବିକାଶ ଲାଭ କରିଥିବାର ପ୍ରତ୍ନତତ୍ତ୍ୱବିଦମାନେ ବିଶ୍ୱାସ କରନ୍ତି। ଆଜିକୁ ପ୍ରାୟ 5000 ବର୍ଷ ତଳେ ଏହି ଜନବସତି ଆରମ୍ଭ ହୋଇଥିଲା ବୋଲି ଐତିହାସିକମାନେ ଅନୁମାନ କରିଛନ୍ତି। 1921 ଖ୍ରୀଷ୍ଟାବ୍ଦରେ ଦୟାରାମ ସାହାଣୀ ଜଣେ ପ୍ରତ୍ନତତ୍ତ୍ୱବିତ୍ ମାଟି ତଳୁ ହରପ୍ପା ସଭ୍ୟତା ବା ହରପ୍ପା ସହରକୁ ଆବିଷ୍କାର କରିଥିଲେ, ଯାହା ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅଛି। ସେହିପରି 1922 ଖ୍ରୀଷ୍ଟାବ୍ଦରେ ରାଖାଲ ଦାସ ବାନାର୍ଜୀ ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ସହରକୁ ମାଟି ତଳୁ ଆବିଷ୍କାର କରିଥିଲେ। ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଲା ମୃତ ନଗରୀ, ଅର୍ଥାତ୍ ମରିଯାଇଥିବା ଲୋକମାନଙ୍କର ନଗର। ହରପ୍ପା ଠାରୁ ମହେଞ୍ଜୋଦାରୋର ଦୂରତା ପ୍ରାୟ 350 ମାଇଲ ଅଟେ। କିନ୍ତୁ ଏହି ଦୁଇଟି ସହର ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ଏହି ହରପ୍ପା ଓ ମହେଞ୍ଜୋଦାରୋ ସହର ଦୁଇଟି ସିନ୍ଧୁ ନଦୀ ଉପତ୍ୟକାରେ ଥିବାରୁ ଏହାକୁ ସିନ୍ଧୁ ସଭ୍ୟତା ମଧ୍ୟ କୁହାଯାଏ। ତାହେଲେ ଏହାକୁ ମହେଞ୍ଜୋଦାରୋ ସଭ୍ୟତା ନ କହି ହରପ୍ପା ସଭ୍ୟତା କାହିଁକି କହନ୍ତି? କାରଣ ହରପ୍ପାର ଖନନ ପ୍ରଥମେ ହୋଇଥିଲା, ତେଣୁ ସେହି ଅନୁସାରେ ଏହି ସଭ୍ୟତାର ନାମ ହରପ୍ପା ସଭ୍ୟତା ବୋଲି କୁହାଗଲା। କାରଣ ଯାହା ପ୍ରଥମେ ଆବିଷ୍କାର କରାଯାଇଥାଏ, ସେହି ଅନୁସାରେ ଏହାର ନାମକରଣ ହୋଇଥାଏ। ଏହି ସମୟରେ ପୃଥିବୀରେ ଅନେକ ସଭ୍ୟତା ବିକାଶ ଲାଭ କରିଥିଲା। କିନ୍ତୁ ଐତିହାସିକମାନଙ୍କ ମତରେ ମେସୋପୋଟାମିଆ ସଭ୍ୟତାର ପୂର୍ବରୁ ହରପ୍ପା ସଭ୍ୟତା ବିକାଶ ଲାଭ କରିଥିଲା। କାରଣ ହରପ୍ପାରେ ବ୍ୟବହାର କରାଯାଉଥିବା ସିଲ୍ ବା ମୋହର ମେସୋପୋଟାମିଆର ଉର୍ ଓ କିସ୍ ନାମକ ସ୍ଥାନରେ ଦେଖିବାକୁ ମିଳିଛି। ଆମର ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ବିକାଶ ଲାଭ କରିଥିଲା ବୋଲି କେତେକ ପ୍ରତ୍ନତତ୍ତ୍ୱବିଦମାନେ ଅନୁମାନ କରିଛନ୍ତି। ଭାରତର ଅନ୍ୟ ଅଞ୍ଚଳରୁ ମଧ୍ୟ କେତେକ ପ୍ରାଚୀନ ନଗରର ଧ୍ୱଂସାବଶେଷ ଉଦ୍ଧାର ହୋଇଛି। ଏହି ସମସ୍ତ ଧ୍ୱଂସାବଶେଷ ପଞ୍ଜାବର ରୋପଡ଼, ଗୁଜୁରାଟର ଲୋଥାଲ ଏବଂ ଲୋଧାବୀରା, ରାଜସ୍ଥାନର କାଲିବାନଗାଁव, ହରିୟାଣାର ବନୱାଲି ଇତ୍ୟାଦି ଜାଗାରୁ ଆବିଷ୍କାର କରାଯାଇଛି। କିନ୍ତୁ ଯେହେତୁ ପ୍ରଥମେ ହରପ୍ପାର ଖନନ ହୋଇଥିଲା, ତେଣୁ ଏହି ସଭ୍ୟତାର ନାମ ହରପ୍ପା ସଭ୍ୟତା ରଖାଗଲା। ବର୍ତ୍ତମାନ ଦେଖିବା ଏହି ହରପ୍ପା ସଭ୍ୟତା କିପରି ଥିଲା। ନଗର ପରିକଳ୍ପନା। ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ହେଲା ନଗର ନିର୍ମାଣ। ତାଙ୍କର ଯୋଜନା ଅନୁଯାୟୀ ନଗର ସବୁ ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ନଗରକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ଭାଗ ଉଚ୍ଚ ସ୍ଥାନରେ ନିର୍ମିତ କରାଯାଉଥିଲା। ଏହାର ଚାରିପଟେ ପ୍ରାଚୀର ବା ବାଡ଼ା ସବୁ ଘେରି ରହିଥିବାରୁ ଏହା ଏକ ଦୁର୍ଗ ପରି ଦେଖାଯାଉଥିଲା।
ଏହି ସ୍ଥାନରେ ଶାସକ, ରାଜକର୍ମଚାରୀ, ଧର୍ମଯାଜକ ଓ ବଣିକମାନେ ବାସ କରୁଥିଲେ। ଏଠାରେ ସାଧାରଣ ଗୃହ, ଧର୍ମ ଅନୁଷ୍ଠାନ ଓ ଶସ୍ୟଗାର ସବୁ ରହୁଥିଲା। ଆଉ ଦ୍ୱିତୀୟ ଭାଗଟି ଏହାର ତଳ ଅଂଶକୁ ରହୁଥିଲା ବା ପାଦଦେଶରେ ରହୁଥିଲା। ଏଠାରେ ସାଧାରଣ ଲୋକ, କୃଷକ ଓ ଶ୍ରମିକମାନେ ରହୁଥିଲେ। ଏହି ନଗରର ରାସ୍ତା ସବୁ ଦୀର୍ଘ ଓ ପ୍ରଶସ୍ତ ଥିଲା। ଏହା ସହର ମଧ୍ୟଭାଗରେ ଲମ୍ବିଥିଲା। ଏହି ରାସ୍ତାର ଶାଖାଗୁଡ଼ିକ ପରସ୍ପରକୁ ସମକୋଣରେ ବା 90 ଡିଗ୍ରୀ ଛେଦ କରୁଥିଲେ। ରାସ୍ତାଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ ଓ ପୂର୍ବରୁ ପଶ୍ଚିମକୁ ଲମ୍ବିଥିଲା। ମହେଞ୍ଜୋଦାରୋର ମୁଖ୍ୟ ରାସ୍ତା 800 ମିଟର ଲମ୍ବ ଥିଲା ଓ ପ୍ରସ୍ଥ 10 ମିଟର ଥିଲା। ରାସ୍ତାର ଦୁଇ ପାଖରେ ଜଳ ଓ ଅଳିଆ ଆବର୍ଜନା ଯିବା ପାଇଁ ପକ୍କା ନାଳ ସବୁ ରହିଥିଲା। ରାସ୍ତାଗୁଡ଼ିକ ଯୋଗୁଁ ସମଗ୍ର ସହର ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ର ଭଳି ଦେଖାଯାଉଥିଲା। ବାସଗୃହ। ରାସ୍ତାର ଦୁଇ ପାର୍ଶ୍ୱରେ ବାସଗୃହ ଗୁଡ଼ିକ ଯୋଜନା ଅନୁସାରେ ନିର୍ମାଣ କରାଯାଇଥିଲା। ଘରଗୁଡ଼ିକ ପୋଡ଼ା ଇଟାରେ ତିଆରି ହେଇଥିଲା। ଏହି ଘରଗୁଡ଼ିକ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା। ଘର ମଧ୍ୟକୁ ଆଲୋକ ଓ ବାୟୁ ପ୍ରବେଶ କରିବା ପାଇଁ ଝରକା ଓ ଦ୍ୱାର ବା କବାଟ ରହୁଥିଲା। ଉପର ମହଲାକୁ ଯିବା ପାଇଁ ସିଡ଼ି ସବୁ ରହିଥିଲା, ଯାହା କାଠରେ ତିଆରି ହେଇଥିଲା। ପ୍ରତ୍ୟେକ ଘର ମଧ୍ୟରେ ଗୋଟିଏ ଅଗଣା ରହୁଥିଲା। ଅଗଣା ନିକଟରେ ଗାଧୁଆ ଘର ରହୁଥିଲା। ପ୍ରତ୍ୟେକ ଘରର ମଇଳା ପାଣି ଓ ଆବର୍ଜନା ଯିବା ପାଇଁ ଘର ଭିତରେ ଛୋଟ ନାଳ ସବୁ ରହୁଥିଲା। ସେହି ନାଳ ରାସ୍ତାର ମୁଖ୍ୟ ନାଳ ସହିତ ସଂଯୋଗ ହୋଇଥିଲା। ଏହି ସବୁ ଜିନିଷ ଦେଖିଲେ ଅନୁମାନ କରାଯାଉଥିଲା ଯେ ସେତେବେଳେ ବା ସେଠିକାର ଲୋକମାନେ ସେତେବେଳେ ସ୍ୱାସ୍ଥ୍ୟ ବିଷୟରେ କେତେ ସଚେତନ ଥିଲେ। କାଠରେ ନିର୍ମାଣ ହୋଇଥିବା ଘରର ଛାତ ସମତଳ ଥିଲା। ଶ୍ରମିକ ଶ୍ରେଣୀର ଲୋକମାନେ ଏକ କୋଠରୀ ବିଶିଷ୍ଟ ଛୋଟ ଘରରେ ରହୁଥିଲେ। ମୁଖ୍ୟ ଆକର୍ଷଣ ହେଲା ହରପ୍ପା ସଭ୍ୟତାର ସ୍ନାନାଗାର। ହରପ୍ପା ସଭ୍ୟତାର ଏହା ଏକ ମୁଖ୍ୟ ଆକର୍ଷଣ ଥିଲା। ମହେଞ୍ଜୋଦାରୋରୁ ଆବିଷ୍କୃତ ହୋଇଥିବା ଏହି ସ୍ନାନାଗାରର ଲମ୍ବ 55 ମିଟର, ପ୍ରସ୍ଥ 33 ମିଟର ଓ ଗଭୀରତା 8 ମିଟର ଥିଲା। ଅର୍ଥାତ୍ ଏହା ଏକ ଆୟତକାର କ୍ଷେତ୍ର ପରି ଦେଖାଯାଉଥିଲା। ଏହାର କାନ୍ଥ ଓ ପାହାଚ ଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା। ପାହାଚ ଗୁଡ଼ିକ ଜଳର ତଳଭାଗ ପର୍ଯ୍ୟନ୍ତ ଲମ୍ବିଥିଲା। ଏହି ପାହାଚ ଗୁଡ଼ିକ ଓସାରିଆ ଥିଲା। ସ୍ନାନାଗାର ଉପରିଭାଗରେ ଏକ କୂଅ ରହିଥିଲା। ଏହି କୂଅରୁ ଜଳ ନଳ ସାହାଯ୍ୟରେ ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା। ସ୍ନାନାଗାରରୁ ମଇଳା ଜଳ ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା, ଯାହାଦ୍ୱାରା ମଇଳା ଜଳ ବା ଦୂଷିତ ଜଳ ନିଷ୍କାସନ ହେଉଥିଲା। ସ୍ନାନାଗାରର ଚାରିପାଖରେ ଛୋଟ ଛୋଟ କୋଠରୀମାନ ସବୁ ଥିଲା। ଶସ୍ୟ ଭଣ୍ଡାର। ହରପ୍ପାର ସୁରକ୍ଷିତ ଭାଗର ଉତ୍ତର ଦିଗକୁ ଗୋଟିଏ ବିରାଟ ଶସ୍ୟଗାର ଆବିଷ୍କୃତ ହୋଇଛି। ଏହାର ଲମ୍ବ 66 ମିଟର ଓ ପ୍ରସ୍ଥ 16 ମିଟର ଅଟେ। ଏହା ମଧ୍ୟରେ ଦୁଇଟି ପ୍ରକୋଷ୍ଠ ଥିଲା। ଏହି ଦୁଇଟି ପ୍ରକୋଷ୍ଠ ମଧ୍ୟରେ ଚଉଡ଼ା ଯାତାୟାତ ପଥ ଥିଲା। ଏହି ବଡ଼ ଶସ୍ୟାଗାରର ଦକ୍ଷିଣ ଦିଗରେ କେତେକ ଗୋଲାକାର ଚଟାଣ ଦେଖିବାକୁ ମିଳେ। ଏହି ଚଟାଣ ଗୁଡ଼ିକ ଶସ୍ୟ ଅମଳ କରିବା ପାଇଁ ବ୍ୟବହୃତ ହେଉଥିଲା। ମହେଞ୍ଜୋଦାରୋଠାରେ ଏକ ବିଶାଳ ଶସ୍ୟଗାର ଦେଖିବାକୁ ମିଳେ, ଯାହା 48 ମିଟର ଲମ୍ବ ଓ 15 ମିଟର ଚଉଡ଼ା ଥିଲା। କାଲିବନ ଗାଁରେ ମଧ୍ୟ ଗୋଟିଏ ଶସ୍ୟଗାର ଦେଖିବାକୁ ମିଳେ। ସଭାଗୃହ ବା ମିଟିଂ ହଲ୍। ମହେଞ୍ଜୋଦାରୋ ନଗରୀ ମଧ୍ୟରେ 70 ମିଟର ଲମ୍ବ ଓ 23 ମିଟର ପ୍ରସ୍ଥ ବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ ଦେଖିବାକୁ ମିଳିଥିଲା। ଏହା ଗୋଟିଏ 25 ଗୋଟି ଖମ୍ବ ବିଶିଷ୍ଟ ପୋଡ଼ା ଇଟାରେ ତିଆରି ହେଇଥିଲା। ଏହି ଗୃହରେ 5ଟି କୋଠରୀ ଥିଲା। ପ୍ରତ୍ନତତ୍ତ୍ୱବିତମାନେ ବିଶ୍ୱାସ କରନ୍ତି ଯେ ଏହି ଗୃହଟି ସଭା କିମ୍ବା ପ୍ରାର୍ଥନା ପାଇଁ ବ୍ୟବହାର କରାଯାଉଥିଲା। ସାମାଜିକ ଜୀବନ। ହରପ୍ପା ସଭ୍ୟତାର ଲୋକମାନଙ୍କର ସାମାଜିକ କିମ୍ବା ରାଜନୈତିକ ଜୀବନ ବିଷୟରେ ବିଶେଷ କିଛି ଜଣା ନାହିଁ, କାରଣ ସେ ବିଷୟରେ କିଛି ଲିଖିତ ତଥ୍ୟ ଏଯାଏଁ ମିଳିନାହିଁ। କିନ୍ତୁ ଜୀବିକା ଅନୁଯାୟୀ ସେମାନଙ୍କର ସାମାଜିକ ବ୍ୟବସ୍ଥା ପରିଚାଳିତ ହେଉଥିବାର ଅନୁମାନ କରାଯାଏ। ମୁଖ୍ୟତଃ ସେମାନେ ଚାଷ କାମ କରୁଥିଲେ। ଚାଷ ବା କୃଷି କାର୍ଯ୍ୟ। ହରପ୍ପା ସଭ୍ୟତାର ଅଧିବାସୀମାନେ କୃଷିକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଥିଲେ। ନଦୀ କୂଳର ଉର୍ବର ମାଟି ଯୋଗୁଁ ଏହା କୃଷି ପାଇଁ ଉପଯୁକ୍ତ ସ୍ଥାନ ଥିଲା। ସେମାନେ ଲଙ୍ଗଳ ସାହାଯ୍ୟରେ ଚାଷ କାର୍ଯ୍ୟ କରୁଥିଲେ। ସେମାନେ ମୁଖ୍ୟତଃ ଗହମ, ଯଅ ଓ କପା ଚାଷ କରୁଥିଲେ। ଗହମ ଓ ଯଅରୁ ଅଟା ପ୍ରସ୍ତୁତ କରି ରୁଟି ଖାଉଥିଲେ। ଏହା ବ୍ୟତୀତ ଫଳ, ମାଛ, ମାଂସ, ଅଣ୍ଡା ମଧ୍ୟ ଖାଉଥିଲେ। ଖଜୁରୀ କୋଳି ଏମାନଙ୍କର ପ୍ରିୟ ଖାଦ୍ୟ ଥିଲା। ଏବେ ଦେଖିବା ପୋଷାକ ପରିଚ୍ଛଦ ଓ ଅଳଙ୍କାର। ହରପ୍ପା ସଭ୍ୟତାର ଅଧିବାସୀମାନେ କପା ଓ ପଶମର ଲୁଗା ପିନ୍ଧୁଥିଲେ। ବିଶେଷ କରି ଯେହେତୁ ସେମାନେ କପା ଚାଷ କରୁଥିଲେ, ସେଥିରୁ ସେମାନେ ସୂତା କାଟି ଲୁଗା ବୁଣୁଥିଲେ ଓ ଏହି ଲୁଗା ଉଭୟ ପୁରୁଷ ଓ ନାରୀମାନେ ବ୍ୟବହାର କରୁଥିଲେ। ପଶମର ଲୁଗା ତିଆରି କରି ସେମାନେ ପିନ୍ଧୁଥିଲେ। ପୁରୁଷମାନେ ଲୁଙ୍ଗି ପରି ଲୁଗା ପିନ୍ଧୁଥିଲେ ଓ ସ୍ତ୍ରୀ ଲୋକମାନେ ଘାଗରା ପରି ଲୁଗା ପିନ୍ଧୁଥିଲେ। ନାରୀ ଓ ପୁରୁଷ ଉଭୟ ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ପିନ୍ଧୁଥିଲେ। ହାର, ମୁଦି, ଅଣ୍ଟା ସୂତା, ବାଜୁବନ୍ଧ, ବଳା, କାନଫୁଲ, ନାକଫୁଲ ଇତ୍ୟାଦି ଅଳଙ୍କାର ସେମାନେ ପିନ୍ଧୁଥିଲେ। ଧନୀ, ବଣିକ ଓ ବ୍ୟବସାୟୀମାନେ ସୁନା, ରୂପା ଓ ହାଡ଼ରେ ତିଆରି ହୋଇଥିବା ଅଳଙ୍କାର ପିନ୍ଧୁଥିଲେ। କିନ୍ତୁ ଗରିବ ଶ୍ରେଣୀର ଲୋକମାନେ ତମ୍ବା, ହାଡ଼, ପୋହଳା ଓ ମାଟି ନିର୍ମିତ ଅଳଙ୍କାର ପିନ୍ଧୁଥିଲେ। ପୁରୁଷମାନେ ଲମ୍ବା କେଶ ଓ ଦାଢ଼ି ରଖୁଥିଲେ। ସ୍ତ୍ରୀ ଲୋକମାନେ ହାତୀ ଦାନ୍ତ ଓ ଶିଙ୍ଗ ତିଆରି ପାନିଆ ବ୍ୟବହାର କରୁଥିଲେ ତଥା ମୁଣ୍ଡର କଣ୍ଟା ମଧ୍ୟ ବ୍ୟବହାର କରୁଥିଲେ। ଶିଳ୍ପକଳା। ଏହି ହରପ୍ପା ସଭ୍ୟତାର ଲୋକମାନେ ମାଟି ଶିଳ୍ପ ଓ ଧାତୁ ଶିଳ୍ପରେ ନିପୁଣ ଥିଲେ। ସୁନା, ରୂପା, ତମ୍ବା, ଟିଣ ଏବଂ ଦସ୍ତା ଧାତୁର ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରୁଥିଲେ। ଗୃହର ମଧ୍ୟ ବିଭିନ୍ନ ଉପକରଣ ଯେପରିକି ଥାଳି, ପାତ୍ର, ଗରା, କୁଣ୍ଡ, ଖୁର, ଛୁଞ୍ଚି, ଦା, ଖଣ୍ଡା, ତୀର, ବର୍ଚ୍ଛା ଗୁଡ଼ିକ ବିଭିନ୍ନ ଧାତୁରେ ସେମାନେ ତିଆରି କରୁଥିଲେ। କେତେକ କାରିଗର କଂସାର ମୂର୍ତ୍ତି ଓ ଅଳଙ୍କାରମାନ ତିଆରି କରୁଥିଲେ। ମହେଞ୍ଜୋଦାରୋଠାରେ ଏକ ବ୍ରୋଞ୍ଜ ବା କଂସାର ମୂର୍ତ୍ତି ମିଳିଛି, ଯାହା ଏକ ନାରୀର ମୂର୍ତ୍ତି। ସେ ନାରୀଟି ନୃତ୍ୟ କରୁଥିବାର ଜଣାପଡ଼େ। ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟି ପାତ୍ର ନିର୍ମାଣ। ସେମାନେ ଚକ ବ୍ୟବହାର କରି ଅନେକ ସୁନ୍ଦର ସୁନ୍ଦର ମାଟି ପାତ୍ର ସବୁ ନିର୍ମାଣ କରିଥିଲେ। ସେମାନେ ହାଣ୍ଡି, ମାଠିଆ, ସୁରେଇ, ଥାଳି, ପିଆଲା ଏହିପରି ବିଭିନ୍ନ ପ୍ରକାର ଉପକରଣ ସବୁ ଗଢ଼ୁଥିଲେ। ଏହି ମାଟି ପାତ୍ର ଗୁଡ଼ିକରେ ନାନା ପ୍ରକାର ଚିତ୍ର ମଧ୍ୟ ସେମାନେ ଆଙ୍କିଥିଲେ। ସେଗୁଡ଼ିକୁ ନାନା ପ୍ରକାର ରଙ୍ଗ ଦେଇ ଚିତ୍ର ମଧ୍ୟ ଚିତ୍ରିତ କରୁଥିଲେ। ପିଲାମାନଙ୍କର ଖେଳନା ଗୁଡ଼ିକ ମଧ୍ୟ ସେମାନେ ମାଟିରେ ତିଆରି କରିଦେଉଥିଲେ। ଚକ ଥିବା ଛୋଟ ଛୋଟ ଗାଡ଼ି, ବିଭିନ୍ନ ପଶୁପକ୍ଷୀ, ମଣିଷ, ହୁଇସିଲ୍ ଇତ୍ୟାଦି ମାଟିରେ ତିଆରି କରି ତାକୁ ବିଭିନ୍ନ ପ୍ରକାର ରଙ୍ଗ ଦେଉଥିଲେ। ମୋହର। ହରପ୍ପା ସଭ୍ୟତାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ପୋଡ଼ା ମାଟିର ମୋହର ମଧ୍ୟ ମିଳିଛି। ଏହି ମୋହର ଗୁଡ଼ିକରୁ ଲୋକମାନଙ୍କର ଜୀବନଧାରା ବିଷୟରେ ବହୁତ କଥା ଜଣାପଡ଼େ। ଏହି ମୋହରରେ ବୃଷଭ, ମଇଁଷି, ଗୟଳ, ହସ୍ତୀ, ସର୍ପ, କୁମ୍ଭୀର, ବିଭିନ୍ନ ପ୍ରକାର ବୃକ୍ଷ ତଥା ନାରୀ ମୂର୍ତ୍ତି ସବୁ ଦେଖିବାକୁ ମିଳେ। ଏହାଛଡ଼ା ଯୋଗାସନର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ମୋହରର ଏକ ପ୍ରକାର ଲିପି ବା ଲେଖାରେ ଖୋଦିତ ହୋଇଛି। ଏହା କି ପ୍ରକାର ଲେଖା ଏ ପର୍ଯ୍ୟନ୍ତ ଠିକ୍ ଭାବରେ ଜଣାପଡ଼ିନାହିଁ। ଏଗୁଡ଼ିକୁ ସେମାନେ ସେମାନଙ୍କର ଧର୍ମ, ବାଣିଜ୍ୟ ଓ ସାମାଜିକ ବ୍ୟବସ୍ଥା କିପରି ଥିଲା ତାହାର ସୂଚନା ଏଟା ସବୁ ଦେଖିଲେ ଜଣାପଡ଼େ। ବାଣିଜ୍ୟ। ହରପ୍ପା ସଭ୍ୟତାର କେତେକ ମୋହରରେ ଡଙ୍ଗାର ଛବି ସବୁ ଦେଖିବାକୁ ମିଳେ। ଏଥିରୁ ଜଣାଯାଏ ଯେ ସେ ଲୋକମାନେ ନୌବାଣିଜ୍ୟ କରୁଥିଲେ। ସେମାନେ ବଳକା ଶସ୍ୟ, ବିଭିନ୍ନ ଅଳଙ୍କାର, ମାଟି ପାତ୍ର ଇତ୍ୟାଦିକୁ ନେଇ ବାଣିଜ୍ୟ କରୁଥିବାର ସୂଚନା ମିଳେ। ଗୁଜୁରାଟର ଲୋଥାଲଠାରେ ପୋତାଶ୍ରୟର ଅବଶେଷ ମଧ୍ୟ ମିଳିଛି।
ସେମାନେ ଭାରତ ଭିତରେ ଏବଂ ବାହାର ଦେଶ ଯେପରିକି ଆଫଗାନିସ୍ତାନ ଓ ସେ ସମୟର ମେସାପୋଟାମିଆ, ସେଇ ସଭ୍ୟତାମାନଙ୍କ ସହିତ ସେମାନେ ବାଣିଜ୍ୟ କାରବାର କରୁଥିଲେ ବୋଲି ଜଣାପଡ଼ିଲା। ଲିପି। ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ଭାଷା ଏବଂ ଲିପି ବିଷୟରେ ଆମକୁ ଠିକ୍ ଭାବରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ମୋହର ଗୁଡ଼ିକରୁ ମିଳିଥିବା ଚିହ୍ନକୁ ଦେଖି କୁହାଯାଇପାରେ କି ସେମାନେ ଛବି ଲିପି ବ୍ୟବହାର କରୁଥିଲେ। ଏବେ 400ରୁ ଅଧିକ ଚିହ୍ନ ବା ଛବି ଏପର୍ଯ୍ୟନ୍ତ ଆବିଷ୍କାର କରାଯାଇଛି। ଏହି ଛବି ଦ୍ୱାରା ଲୋକମାନଙ୍କ ନିଜର ମନର ଭାବ ପ୍ରକାଶ କରୁଥିଲେ। ଧର୍ମ। ଏହି ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତାରେ କୌଣସି ମନ୍ଦିର ଦେଖିବାକୁ ମିଳିନାହିଁ। ପଥରର ମୂର୍ତ୍ତି କିମ୍ବା ପୋଡ଼ା ମାଟିର ମୋହର ଉପରେ ଖୋଦିତ ହୋଇଥିବା ବିଭିନ୍ନ ମୂର୍ତ୍ତିକୁ ଦେଖି ଅନୁମାନ କରାଯାଇପାରେ ଯେ ସେମାନେ ପଶୁପତି, ଦେବୀ, ବୃଷଭ, ସର୍ପ, ବୃକ୍ଷ ଆଦିଙ୍କୁ ପୂଜା କରୁଥିଲେ ବା ସେମାନେ ପ୍ରକୃତିର ପୂଜା କରୁଥିଲେ। କେତେକ ମୋହରରେ ମାତୃକା ମୂର୍ତ୍ତି ଦେଖିବାକୁ ମିଳେ, ତେଣୁ ଲୋକମାନେ ଦେବୀ ପୂଜା ମଧ୍ୟ କରୁଥିଲେ ବୋଲି ଅନୁମାନ କରାଯାଏ। ହରପ୍ପା ସଭ୍ୟତାର ଲୋକମାନେ ମୃତ ବ୍ୟକ୍ତିର ଜୀବନ ରହିଥାଏ ବୋଲି ବିଶ୍ୱାସ କରୁଥିଲେ। ତେଣୁ ସେମାନେ ଶବଗୁଡ଼ିକୁ ଉତ୍ତର ଦିଗକୁ ମୁଣ୍ଡ କରି ସମାଧି ଦେଉଥିଲେ। ମୃତ ବ୍ୟକ୍ତି ସହିତ ସେ ବ୍ୟବହାର କରୁଥିବା ଅଳଙ୍କାର, ପାତ୍ର, ଦର୍ପଣ, ବାଡ଼ି ଇତ୍ୟାଦି ଜିନିଷକୁ ପୋତି ଦେଉଥିଲେ। ଏତେ ସୁନ୍ଦର ସଭ୍ୟତାର ପତନ କିପରି ହେଲା? ଏବେ ଦେଖିବା ହରପ୍ପା ସଭ୍ୟତାର ପତନ। ପ୍ରାୟ ଖ୍ରୀଷ୍ଟପୂର୍ବ 2000 ବର୍ଷ ବେଳକୁ ହରପ୍ପା ସଭ୍ୟତାର ପତନ ଆରମ୍ଭ ହୋଇଥିଲା। ଏହାର ପତନ ପାଇଁ କେତେ ଗୁଡ଼ିଏ କାରଣ ଦାୟୀ ଅଟେ। ଯେପରିକି ବିଶେଷଜ୍ଞମାନଙ୍କ ମତରେ ପ୍ରାକୃତିକ ଦୁର୍ଘଟଣା ହେତୁ ଏହି ସଭ୍ୟତାର ଅବସାନ ଘଟିଥିଲା ବୋଲି କହନ୍ତି। ସିନ୍ଧୁ ନଦୀରେ ବନ୍ୟା ଆସିବା ଫଳରେ ଲୋକମାନେ ନଗର ଛାଡ଼ି ଅନ୍ୟ ଜାଗାକୁ ପଳାଇ ଯାଇଥିଲେ। ଯେଉଁ ସ୍ଥାନକୁ ପଳାଇଥିଲେ ସେ ସ୍ଥାନରେ ଏ ସଭ୍ୟତା ସେମାନେ ପୁଣି ଆରମ୍ଭ କରିଥିଲେ। ଅନ୍ୟ କେତେକ ଐତିହାସିକ କହନ୍ତି ବାରମ୍ବାର ଭୂମିକମ୍ପ ଦ୍ୱାରା ଏହି ସଭ୍ୟତା ମାଟି ତଳେ ପୋତି ହେଇଗଲା। ଆଉ କେତେକ ଲୋକଙ୍କ ମତରେ ଆର୍ଯ୍ୟମାନଙ୍କ ଆକ୍ରମଣ ଦ୍ୱାରା ଏହି ସଭ୍ୟତା ଲୋପ ପାଇଛି। ମହେଞ୍ଜୋଦାରୋଠାରେ ଗଣହତ୍ୟାର ପ୍ରମାଣ ମଧ୍ୟ ମିଳିଛି। ଗଣହତ୍ୟା ଅର୍ଥ ଅନେକ ଲୋକଙ୍କୁ ଏକା ସଙ୍ଗେ ହତ୍ୟା କରିବା। ସେଠାରେ ମିଳିଥିବା କଙ୍କାଳ ଗୁଡ଼ିକରେ ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆଘାତର ଦାଗ ଥିବାରୁ ଏହିପରି ଅନୁମାନ କରାଯାଉଛି। ଆଉ କେତେକ ଐତିହାସିକ କହନ୍ତି ଯେ ମହାମାରୀ ପ୍ଲେଗ୍ ବା ପ୍ଲେଗ୍ ରୋଗ ଯୋଗୁଁ ହରପ୍ପା ସଭ୍ୟତା ପତନ ହେଇଗଲା, କାରଣ ବିଭିନ୍ନ ରାସ୍ତାମାନଙ୍କରେ କଙ୍କାଳ ଗୁଡ଼ିକ ପଡ଼ିଥିବାର ଦେଖିବାକୁ ମିଳିଛି। ଏହା ଥିଲା ଚତୁର୍ଥ ଅଧ୍ୟାୟ। ଧନ୍ୟବାଦ।